ନମସ୍କାର, ବ୍ଲାଉଜ ଟ୍ୟୁଟୋରିଆଲ ପାର୍ଟ 2କୁ ଆପଣଙ୍କୁ ସ୍ୱାଗତ। ମୁଁ ପାର୍ଟ 1ରେ ଗ୍ରାଫ ଓ ଅସ୍ତ୍ର ସହ କପଡ଼ା କଟିଂ ଦେଖାଇଥିଲି। ଏବେ ସିଲେଇ ଶିଖିବା। ଯେଉଁମାନେ ଏହାର କଟିଂ ଦେଖିନାହାନ୍ତି, ପ୍ଲିଜ୍ କଟିଂ ଭିଡ଼ିଓଟି ବା ବ୍ଲାଉଜ ଟ୍ୟୁଟୋରିଆଲ ପାର୍ଟ 1 ଭିଡ଼ିଓଟି ଦେଖିଲା ପରେ ଷ୍ଟିଚିଂ ଭିଡ଼ିଓଟି ଦେଖନ୍ତୁ, ଭଲସେ ବୁଝିପାରିବେ। ଏବେ ଚାଲନ୍ତୁ ସିଲେଇ କରିବା। ସିଲେଇ କରିବା ପୂର୍ବରୁ ପ୍ରଥମ କରିବା କପଡ଼ାର ଓଲଟା ପଟ ଏବଂ ସିଧା ପଟ ଦେଖିବା। ସିଧା ପଟଟା ତଳକୁ ରଖିବା, ଓଲଟା ପଟଟା ଉପରକୁ ରଖିବା। ଓଲଟା ପଟ ଉପରେ କ'ଣ କରିବା? ଅସ୍ତ୍ର କପଡ଼ା ରଖିବା। ଅସ୍ତ୍ର କପଡ଼ାର ଯେଉଁ ଡ୍ରଇଂ ଆମେ କରିଥିଲେ ତାକୁ ଉପର ପଟେ ରଖିବା, ଯେମିତି ମୁଁ ରଖିଛି ସେମିତି ରଖିବା। ତାପରେ କ'ଣ କରିବା? ଆଲପିନ ସବୁ ଏଇ ସବୁ ମାର୍କରେ ମାରିଦେବା। ଆଲପିନ ମାରିଦେବା, କାରଣ ଆଲପିନ ମାରିଦେଲେ ଆଉ ସିଲେଇ କଲା ବେଳକୁ କପଡ଼ା ଖସିବନି। କପଡ଼ା କାଟିଲା ବେଳେ ଅସ୍ତ୍ର ଠାରୁ ହାଫ୍ ଇଞ୍ଚ ଅଧିକା କପଡ଼ା କାଟିଥିଲେ ସେଇ ଅନୁସାରେ ସବୁପଟେ ସେମ୍ ଭାବରେ ହାଫ୍ ଇଞ୍ଚ ଅଧିକା ରହିବ। ତାପରେ ଆମେ କ'ଣ କରିବା? ଆଲପିନ ମାରିଦେବା। ଯେଉଁମାନେ ବିଗିନର୍ସ ଅଛନ୍ତି, ଗ୍ରାଫ ମୁଁ ଦେଇଛି, ଗ୍ରାଫ ଅନୁସାରେ ପେପର ପ୍ରଥମେ କାଟିବେ, ତାପରେ ଅସ୍ତ୍ର କାଟିବେ, ତାପରେ କପଡ଼ା କାଟିବେ। ଆଲପିନ ମାରିଦେଲେ ଏଇ ଯେଉଁ ସାଇଡ୍ ଅଛି, ଏଇସବୁ ସାଇଡ୍ରେ କରେ କରେ ପୁରା ସିଲେଇ ପକେଇଦେବା। ଏଇ କରେ ପଟେ ସିଲେଇ ପକେଇଦେବା। ସବୁ ସାଇଡ୍ ସିଲେଇ ପକେଇଦେଲେ ଏଇ ଯେଉଁ ଆମେ ପ୍ଲିଟ୍ ପାଇଁ ମାର୍କ ଦେଇଛେ, ସେଇ ଅନୁସାରେ ତା ଉପରେ ଗୋଟେ ଗୋଟେ ସିଧା ସିଲେଇ ପକେଇଦେବା। ଯେଉଁ ପ୍ଲିଟ୍ ମାର୍କ ଦେଇଥିଲି, ତାପରେ ଗୋଟେ ଗୋଟେ ସିଧା ସିଲେଇ ପକେଇଦେଲେ। ସିଧା ସିଲେଇ ପକେଇବାର ଅର୍ଥ କପଡ଼ାକୁ ଆଉ ଅସ୍ତ୍ର ଆଟାଚ୍ ହେଇକି ରହିବ। ତାପରେ ଏଇ ଯେଉଁ ଅସ୍ତ୍ରଠୁ କପଡ଼ା ଏକ୍ସଟ୍ରା ଅଛି, ତାକୁ କାଟିଦେବା ସାଇଜକୁ। 2 ଇଞ୍ଚରେ ମାର୍କ ଦେଲେ, ଲମ୍ବ ଭାବରେ 6 ଇଞ୍ଚରେ ମାର୍କ ଦେବା କିମ୍ବା 6.5 ହେଲେ ବି ଚଳିବ। ନେକ୍ ଲାଇନ୍ ହାଇଟ୍ ଅନୁସାରେ 6.5 କିମ୍ବା 6ରେ, 6, 6.5 କିମ୍ବା 7ରେ ନେକ୍ ଲାଇନ୍ ମାର୍କ ଦେଇକି ନେକ୍ ଲାଇନ୍ କାଟିଲେ ବି ଚଳିବ। ଚଉଡ଼ା ଭାବରେ 2 ଇଞ୍ଚ 7 ସୁତିରେ କାଟିବା। ଆମେ 2 ଇଞ୍ଚରେ ମାର୍କ ଦେଇଦେଲେ, ଲମ୍ବ ଭାବରେ 6 କିମ୍ବା 7ରେ ମାର୍କ ଦେଲେ ଚଳିବ। ତାପରେ ଚଉଡ଼ା ପଟେ ମାର୍କ ଦେଇଦେଲେ, ତାପରେ ଚଉଡ଼ା ପଟେ 2 ଇଞ୍ଚ 7 ସୁତ ନେବା, କାରଣ 34 ସାଇଜ୍ ପାଇଁକି 2 ଇଞ୍ଚ 7 ସୁତ ନେଲେ ବେକଟା ଠିକ୍ ରହିବ ବା ନେକ୍ ଲାଇନ୍ ଠିକ୍ ରହିବ। କିନ୍ତୁ 2 ଇଞ୍ଚ ନେଲେ ଆମର କାଜ ପଟି ଏବଂ ବଟମ୍ ପଟି ଟାଣି ହୋଇଯିବ। 2 ଇଞ୍ଚ 7 ସୁତରେ ଆମେ ମାର୍କ ଦେଇଦେଲେ, ତାକୁ ଲମ୍ବ ଭାବରେ ପୁଣି ଡ୍ର କରିଦେବା। ତାପରେ ସେଭ୍ କରିଦେବା। ଡିପ୍ ଭାବରେ ଦେଇକି ସେଭ୍ କରିଦେବା। ତାପରେ ଲଉଟେଇକି ମଝିରେ ଭାଗ କରିକି ଏପଟ ଯେମିତି ସେ ଚିହ୍ନଟା ପଡ଼ିବ ଥାପିଦେବା। ଝାପ୍ସା ଚିହ୍ନ ପଡ଼ିଲା, ତାକୁ ଡିପ୍ ଭାବରେ ଡ୍ର କରିଦେବା।
ଏଇ ଡ୍ର ଅନୁସାରେ ସିଲେଇ ପକାଇଦେବା। ବିଘ୍ନେଶ ପାଇଁକି ସିଲେଇ ପକାଇ ଦେଇକି ତାପରେ କପଡ଼ା କାଟିଦେଲେ ସୁବିଧା ହେବ।
ଷ୍ଟିଚ୍ ଏମିତି ପକେଇଦେଲେ, ତାପରେ ଟିକେ ଅଳ୍ପ ହାଫ୍ ଇଞ୍ଚ ଛାଡ଼ିକି ତାକୁ କାଟିଦେବା। ଆମେ ଯେଉଁ ଚାରିଟା ପ୍ଲିଟ୍ ପାଇଁକି ମାର୍କ ଦେଇଥିଲେ ଏବଂ ଗୋଟେ ଲେଖା ସିଲେଇ ପକେଇ ଦେଇଥିଲେ, ଏବେ ଏଇ ତଳ ପ୍ଲିଟ୍ ପାଇଁକି 1 ଇଞ୍ଚରେ ମାର୍କ ଦେଇଦେବା, ଆଉ ସବୁ ହାଫ୍ ଇଞ୍ଚରେ ମାର୍କ ଦେଇଦେବା। ଏପଟେ ଯେମିତି ମାର୍କ ଦେଲେ, ଏପଟେ ବି ସେମିତି ମାର୍କ ଦେବା। ଆମେ ଏପଟେ ଏପଟେ ଦି ପଟେ ମାର୍କ ଦେଇଦେଲେ, ତାପରେ ଏଇ ମାର୍କ ଅନୁସାରେ ସିଲେଇ ପକେଇଦେବା। ଯୋଉ ଷ୍ଟିଚ୍ ପଡ଼ିଛି ତାକୁ ମଝିରେ ଏମିତି ଧରିବା। ଷ୍ଟିଚ୍କୁ ମଝିରେ ଏମିତି ଧରିକି ଦି ପଟେ ସିଲେଇ ପକେଇବା ଏମିତି ଲାଇନ୍। ଫ୍ରଣ୍ଟ ସାଇଡ଼୍ରେ ପ୍ଲିଟ୍ ଆମେ ଦେଇଦେଲେ, ତାପରେ କ'ଣ କରିବା? ଯେଉଁ ମିଡ଼ିଲରେ ପଏଣ୍ଟ ଦେଇଛେ, ତାପରେ ତାକୁ କଟିଂ କରିଦେବା। ତାପରେ କାଜ ପଟି, ହୁକ ପଟି ଲଗେଇବା। ଯେଉଁ ମାର୍କ ଦେଲେ ସେ ମାର୍କ ଅନୁସାରେ କାଟିଦେବା। ହୁକ ପଟି ଏବଂ କାଜ ପଟି ଲଗେଇବା। ହୁକ ପଟି ଓ କାଜ ପଟି ପାଇଁ 1.5 ଇଞ୍ଚ ମାପରେ ଆମେ ମାର୍କ ଦେଇଦେଲେ, ତାପରେ ତାକୁ କାଟିଦେବା। ହୁକ ପଟି ଲଗେଇବା। ପିନ୍ଧିବାର ବ୍ଲାଉଜ ପିନ୍ଧିବାର ଡାହାଣ ପଟେ ଆମେ ହୁକ ପଟି ଲଗେଇବା। ହୁକ ପଟି ଲଗେଇବା ପୂର୍ବରୁ ବେକ ପଟେ ସମାନ ଭାବେ ରଖିକି ବ୍ଲାଉଜର ସିଧା ପଟ ଏବଂ କପଡ଼ାର ସିଧା ପଟ ଏମିତି ତା ଉପରେ ପକେଇକି ତାପରେ ଜଏଣ୍ଟ କରିଦେବା। ଆମେ ସିଲେଇ ପକେଇଦେଲେ ସିଧା। ଯେହେତୁ ଏ କପଡ଼ା ଷ୍ଟ୍ରେଚେବୁଲ୍ ଅଛି, ମୁଁ ଏଠି କୁଞ୍ଚି ଦେବା କଥା। ଏଇ ଯେଉଁ ପ୍ଲିଟ୍ଟା ପଡ଼ିଛି ସିଧା ଭାବରେ ଏଠି ଗୋଟେ କୁଞ୍ଚି ଦେବା କଥା। ଯେହେତୁ ଷ୍ଟ୍ରେଚେବୁଲ୍ ଅଛି, ମୁଁ କୁଞ୍ଚି ଦେଲିନି, ସେମିତି ସିଧା ଭାବରେ ସିଲେଇ ପକେଇଦେଲି। ସିଲେଇ ପରେ ଏଇ ଯେଉଁ କପଡ଼ା ଜଏଣ୍ଟ ଉପରେ ଆଉ ଗୋଟେ ଚାପ ସିଲେଇ ପକେଇଦେବା। ଏ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ କ'ଣ କରିବା, ସାଇଜ ଭାବରେ କାଟିଦେବା। ତାପରେ ତାକୁ ଏମିତି ଲୋଉଟେଇ ଦେଇକି ଏଠି ହାତ ସିଲେଇ ପକେଇଦେବା। ହାତ ସିଲେଇ କରିବା ପୂର୍ବରୁ ଆଉ ଏଇ ଯେଉଁ ଦାଢ଼ ସାଇଡ଼ଟା କପଡ଼ା ଯେଉଁ ସୂତା ଉଲୁରିବ, ତେଣୁକରି ଆମେ କ'ଣ କରିବା, ଏମିତି ଗୋଟେ ସିଲେଇ ପକେଇଦେବା। ଫ୍ରଣ୍ଟ ସାଇଡ଼ରେ ହୁକ ପଟି ଲାଗି ସାରିଲା, ଆର କାମ ସରିଗଲା। ତାପରେ ଏଇଟା ଡାହାଣ ପଟେ ଥିଲା, ବାମ ପଟରେ ଲଗେଇବା। ଫ୍ରଣ୍ଟ ସାଇଡ଼ରେ ବାମ ପାଖରେ କାଜ ପଟି ଲଗେଇବା। ଓଲଟା ପଟେ ଏମିତି ବ୍ଲାଉଜ ଯେଉଁ ପଟେ ପ୍ଲିଟ୍ ପଡ଼ିଛି ରଖିଦେବା। ତାପରେ ଯେଉଁ କାଜ ପଟି କପଡ଼ାଟା ତାକୁ କ'ଣ କରିବା, ଓଲଟା ପଟେ ଓଲଟା ପାଖରେ ସିଧା ଭାବରେ ଏମିତି ପକେଇକି ସିଲେଇ ପକେଇଦେବା। ସିଲେଇ ପକେଇଦେଲେ ତାପରେ କଣ କରିବା, ଏକୁ ଏମିତି ଲଉଟେଇ ଦେଇକି ନଖରେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ତାପରେ ଏମିତି ସିଧା ପଟରେ ରଖିକି ଏଇ ଯେଉଁ ଦାଢ଼ ଗୁଡ଼ା ଏମିତି ଟିକେ ଭାଙ୍ଗି ଦେଇକି ତାପରେ ଏମିତି ପକେଇକି ସିଲେଇ ପକେଇଦେବା। କାଜପଟି ସିଲେଇ କରିଦେଲେ ଏଇ ଯେଉଁ ଏକ୍ସଟ୍ରା ଅଛି ତାକୁ କଣ କରିବା, ସମାନ ଭାବରେ କାଟିଦେବା। ଫ୍ରଣ୍ଟ ସାଇଡ଼ରେ ଯେମିତି ଆଟାଚ୍ କରିଥିଲେ ଅସ୍ତ୍ର ସହିତ, ବ୍ୟାକ୍ ସାଇଡ଼୍ ବି ସେମିତି ଚାରିକଡ଼େ ସିଲେଇ ପକେଇକି ଆଟାଚ୍ କରିଦେବା। ଯେହେତୁ ଭିଡ଼ିଓଟି ଲଙ୍ଗ ହେଉଛି, ମୁଁ ଷ୍ଟିଚ୍ଟା ଦେଖେଇ ପାରୁନି। ବ୍ୟାକ୍ ସାଇଡ଼ରେ ଅସ୍ତ୍ର କପଡ଼ା ଆଟାଚ୍ କରିଦେଲି, ଚାରିକଡ଼େ ସିଲେଇ ପକେଇକି ତାପରେ ଯେଉଁ ପ୍ଲିଟ୍ ପକେଇଦେବା। 1 ଇଞ୍ଚ ମାପରେ ପ୍ଲିଟ୍ ପକେଇବା। ବ୍ୟାକ୍ ସାଇଡ଼ରେ ମଝିରୁ ଭାଙ୍ଗିଦେବା। ତାପରେ ଯେଉଁ ନେକ୍ ଲାଇନ୍ ଦେଇଛି, ନେକ୍ ଲାଇନ୍ଟା ସେଇ ଅନୁସାରେ କାଟିଦେବା। କଟା ସରିଗଲା। ତାପରେ ଆଟାଚ୍ କରିଦେବା, ସିଲେଇ ପକେଇଦେବା ଏଇ କରେ କରେ। ବ୍ୟାକ୍ ସାଇଡ଼ରେ ଚାରିପଟେ ମୁଁ ସିଲେଇ ପକେଇଦେଲି, ବେକରେ ବି ସିଲେଇ ପକେଇଦେଲି। ତାପରେ ଚାଲନ୍ତୁ ଏ ଯେଉଁ ବେକରେ କ୍ରସ୍ ପଟି କପଡ଼ା କାଟିକି ପଟି ଜଏଣ୍ଟ କରିବା। ଏମିତି ଭାବରେ କ୍ରସ୍ ପଟି 1 ଇଞ୍ଚ 2 ସୁତ କିମ୍ବା 1.5 ଇଞ୍ଚରେ ପଟି କାଟିକି ଏ ଯେଉଁ ବେକ ପଟି ପକେଇବା ଏବଂ ଫ୍ରଣ୍ଟ ସାଇଡ଼ରେ ବି ପଟି ପକେଇବା। ଆମେ କ୍ରସ୍ ପଟି ଜଏଣ୍ଟ କରିବା ପୂର୍ବରୁ ସିଧା ପଟକୁ ସିଧା ପଟରେ ରଖିକି, ସମାନ ଭାବରେ ରଖିକି ତାକୁ ଏମିତି ସିଲେଇ ପକେଇଦେବା। କ୍ରସ୍ ପଟି ଆମେ ଜଏଣ୍ଟ କରି ରେଡ଼ି କରିଦେଲେ। ଛୋଟ ଛୋଟ ପିସ୍ ଥିଲା, ତାକୁ ଜଏଣ୍ଟ କରିକି ବଡ଼ କରିଦେଲେ। ତାପରେ ବ୍ଲାଉଜ ବେକରେ ବ୍ୟାକ୍ ସାଇଡ଼ରେ ଲଗେଇଦେବା। କ୍ରସ୍ ପଟି ଜଏଣ୍ଟ କରିବା ପୂର୍ବରୁ ବ୍ଲାଉଜର ସିଧା ପଟ ଏବଂ ଯେଉଁ ପଟିଟାର କ୍ରସ୍ ପଟିର ସିଧା ପଟକୁ ଏମିତି ସମାନ ଭାବରେ ରଖିକି ସିଲେଇ ପକେଇବା। ସିଲେଇ କରିବା ସମୟରେ ଯେଉଁ କ୍ରସ୍ ପଟିର ଜଏଣ୍ଟ ସ୍ଥାନ ଏମିତି ଖୋଲିଦେବା, ତାପରେ ସିଲେଇ ପକେଇଦେବା। ଆମେ ସିଲେଇ ପକେଇଦେଲେ। ସିଲେଇ ଲାଇନ୍ ତଳକୁ ଯେଉଁ ଅଛି ଚଉଡ଼ା ଭାବରେ ଜଏଣ୍ଟ ସ୍ଥାନ ସବୁ, ତାକୁ ଏମିତି କଟ୍ କରିଦେବା। କଟ୍ କରିବା ସମୟରେ ଯେମିତି ସିଲେଇଟା ନ କଟେ। ଫ୍ରଣ୍ଟ ସାଇଡ଼୍ କ୍ରସ୍ ପଟି ଜଏଣ୍ଟ କରିଦେଲେ। ତାପରେ ଆକୁ କ'ଣ କରିବା, କଟ୍ ଲଗେଇଦେବା। କଟ୍ ଲଗେଇବା ସମୟରେ ଯେଉଁ ସିଲେଇ ପଡ଼ୁଛି ସେ ଯେମିତି ନ କଟେ, ସେଥିପ୍ରତି ଆମେ ଧ୍ୟାନ ଦେବା। ଫ୍ରଣ୍ଟ ସାଇଡ୍ ଜଏଣ୍ଟ ହେଇଗଲା। ତାପରେ କ'ଣ କରିବା, ମାପ କରିଦେବା। ବ୍ୟାକ୍ ସାଇଡ୍ ପକେଇକି ତାପରେ ଆମେ ସିଲେଇ ପଟି ଲଗେଇ ସାରିଲା ପରେ ତାପରେ ମାପ କରିଦେବା। ଅଣ୍ଟା କେତେ ଅଛି? ଅଣ୍ଟା ଅଛି 34। ଚେଷ୍ଟ କେତେ ଅଛି? ଚେଷ୍ଟ ଅଛି 21, 42, ଡବଲ କଲେ 42, 21 ଅଛି। ଆମେ ସେଇ ମାପ ଅନୁସାରେ ଫ୍ରଣ୍ଟ ସାଇଡ୍ ମାପ କରିଦେବା, ଠିକ୍ ଅଛି କି ନାହିଁ। ଏକ୍ସଟ୍ରା ଯାହା ଥିବ ତାକୁ ମାର୍କ ଦେଇକି କାଟିଦେବା। ଇଏ 9 ଅଛି, 9.5 2 ସୁତି, 8.5 2 ସୁତି ରଖିବା। ଏଠି ମାର୍କ ଦେଇଦେବା। ବ୍ୟାକ୍ ସାଇଡ଼୍ 21 ଥିଲା, ଆଉ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଫାଳ କରି ରହିବ 10 ଅଧିକ, 10 ଆଉ ହାଫ୍ ରଖିକି
ଆମେ କ'ଣ କରିବା? ମାର୍କ ଦେଇଦେବା। ମାର୍କ ଦେଇକି ମାର୍କ ଅନୁସାରେ ଏମିତି ଗାର ଟାଣିଦେବା। ଏ ଯେଉଁ ଏକ୍ସଟ୍ରା ଅଛି, ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ ଏତିକ ଏକ୍ସଟ୍ରା ଅଛି, ଆଉ କ'ଣ କରିବା? କାଟିଦେବା। ଏପଟ ସାଇଡ଼୍ ମାପିଦେଲେ, ଏପଟ ସାଇଡ଼୍ ବି ମାପିଦେବା। ଯେଉଁ କାଜପଟି ଦେଇଛେ, କାଜପଟିକି ଛାଡ଼ିକି ଆମେ କ'ଣ କରିବା? 8.5ରେ ମାର୍କ ଦେବା। ଏଇଠି ମାର୍କ ଦେଇଦେବା। ଚେଷ୍ଟ ବି ମାପିଦେବା ସେମିତି 10.5ରେ। ଏଇ ଯେଉଁ କାଜପଟି ଛାଡ଼ିକି 10.5ରେ ମାର୍କ ଦେବା। ତାପରେ ସ୍କେଲ୍ ପକେଇକି ଟାଣିଦେବା ଗାର। ମାର୍କ ଦେଲେ ତା ଉପରେ କାଟିଦେବା। ଗାରକୁ ଛାଡ଼ିକି କାଟିବା। ବ୍ୟାକ୍ ସାଇଡ଼୍ ପକେଇଦେଲେ, ତା ଉପରେ ଫ୍ରଣ୍ଟ ସାଇଡ଼୍ ପକେଇକି ମାପ କରି ଦେଖିଦେବା। ଠିକ୍ ଆମର ମାପରେ କାଟିଲେ ରଖିଲେ କଟା ହେଲା ଯେଉଁ ସାଇଜ୍ ହେଲା କି ନାହିଁ ମାପ କରିଦେବା। ଠିକ୍ ମିଡ଼ିଲ୍ ପଏଣ୍ଟରେ ଏଇଟା ପଡ଼ୁଛି କାର୍ଯ୍ୟପଟି, ତା ଉପରେ ଏଇ ଯେଉଁ ପଟିଟା ପଡ଼ୁଛି ଆମର ଠିକ୍ ସେ ହେଲା। ଏପଟେ ବି ସମାନ ଭାବରେ ରହିଲା, ଏପଟେ ସମାନ, ଏପଟେ ବି ସମାନ। ତାପରେ ଆମେ କ'ଣ କରିବା? କାନ୍ଧ ଜଏଣ୍ଟ କରିବା। କାନ୍ଧ ଯେଉଁ ପଟି ଜଏଣ୍ଟ କରିଥିଲେ, ଏ ପଟିକି ଏମିତି ଖୋଲିକି ଆଉ ସମାନ ଭାବରେ ସିଲେଇ ଯାଉ ଦେଖି। ଏ ଯେଉଁ ଜଏଣ୍ଟ ସିଲେଇ, ଏଇ ଯେଉଁ ସିଲେଇ ଜଏଣ୍ଟ, ବ୍ୟାକ୍ ସାଇଡ଼୍ର ସିଲେଇ ଜଏଣ୍ଟ, ଫ୍ରଣ୍ଟ ସାଇଡ଼୍ର ସିଲେଇ ଜଏଣ୍ଟ ଏମିତି ସମାନ ଭାବରେ ରଖିକି ତାପରେ କ'ଣ କରିବା? ସିଲେଇ ପକେଇଦେବା। ଏପଟଟା ବି ସେଇଭଳି ଭାବରେ ଜଏଣ୍ଟ କରିବା। ବେକପଟି ଏବଂ କାନ୍ଧ ଯେମିତି ସାଇଜ ଜଏଣ୍ଟ କଲେ, ତାକୁ କ'ଣ କରିବା? ଡବଲ ପକେଇଦେବା। ବ୍ୟାକ୍ ସାଇଡ଼୍ରେ କ'ଣ କରିବା? ଅଣ୍ଟା ପଟି ଲଗେଇବା। ମୁଁ କ'ଣ କରିଛି, ଛୋଟ ଛୋଟ ଖଣ୍ଡ ଥିଲା କପଡ଼ା, ତାକୁ ଜଏଣ୍ଟ କରିକି ଲମ୍ବା କରିଦେଇଛି ଅଣ୍ଟା ପଟି ଲଗାଇବା ପାଇଁ। ଆଉ ଫ୍ରଣ୍ଟ ସାଇଡ଼୍ ପଟି ପାଇଁକି ବି ଛୋଟ କପଡ଼ା ଥିଲା, ମୁଁ ତାକୁ ସିଧା ଭାବରେ ସିଲେଇ ପକେଇ ଦେଇଛି ତା ଦାଢ଼। ତାପରେ ତାକୁ ଜଏଣ୍ଟ କରିଦେବା। ବ୍ୟାକ୍ ସାଇଡ଼୍ କ'ଣ କରିବା? ଏଇ ଯେଉଁ ସିଧା ପଟେ, ଯେଉଁ ସିଧା ପଟି ଅଣ୍ଟା ପଟି କରିଛେ, ତାକୁ ବି ସିଧା ପଟେ ରଖିକି ଏମିତି ସମାନ ଭାବରେ ରଖିକି ତାକୁ ଜଏଣ୍ଟ କରିବା। ଅଣ୍ଟା ପଟି ଜଏଣ୍ଟ କଲା ଭିତରେ ତା ଭିତରେ କ'ଣ କରିବା? ଯୋଉଠି ଦିଆହେଇଛି ପ୍ଲିଟ୍, ସେଇଠି କ'ଣ କରିବା? ଗୋଟେ କୁଞ୍ଚ ଦେଇଦେବା।
ଯେଉଁମାନେ ଓଡ଼ିଆ ବ୍ଲାଉଜ୍ ଟ୍ୟୁଟୋରିଆଲରୁ ବ୍ଲାଉଜ୍ ଶିଖୁଛନ୍ତି, କମେଣ୍ଟରେ କିଛି ନହେଲେ ବି ଆଟଲିଷ୍ଟ ନିଜ ନାଁ ଜଣାନ୍ତୁ। ମୁଁ ଜାଣିବି ଯେ ଆପଣମାନେ ଶିଖୁଛନ୍ତି।
ସିଲେଇ ପକେଇଦେଲେ, ତା ଉପରେ କ'ଣ କରିବା? ଏମିତି କରିକି ତା ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ଗୋଟେ ନଖରେ ପ୍ରେସ୍ କରିଦେବା। ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ଚାପ ସିଲେଇ ପକେଇଦେବା। ତାପରେ ତାକୁ ଉପରେ ଏମିତି କରିକି ତାପରେ ହାତ ସିଲେଇ, ହେମ୍ ସିଲେଇ ପକେଇବା। ଫ୍ରଣ୍ଟ ସାଇଡ଼୍ରେ କ'ଣ କରିବା? ଏ ଯେଉଁ କାଜପଟି ଅଛି, ତାକୁ କ'ଣ କରିବା? ଏ ଯେଉଁ ଖୋଲା ହେଇକି ଅଛି, ତାକୁ ଏମିତି କରିଦେବା। ଏପଟେ ହେମ୍ ସିଲେଇ ପଡ଼ିବ। ତାକୁ ସିଧା ସେମିତି ରଖିକି, ତାପରେ ଆକୁ ଏମିତି ସିଧା ଭାବେ ରଖିକି ତାପରେ ସିଲେଇ ପକେଇଦେବା। ଆମେ ଜଏଣ୍ଟ କରିଦେଲେ ଫ୍ରଣ୍ଟ ସାଇଡ଼୍ରେ ଅଣ୍ଟା ପଟି, ତାପରେ କ'ଣ କରିବା? ଚାପ ସିଲେଇ ପକେଇଦେବା।
ହାତ ଲଗାଇବା ପୂର୍ବରୁ ଯେଉଁ ଅସ୍ତ୍ର କାଟିଥିଲେ ହାତ ମାପରେ, ଯେଉଁ ହାତ ଯେଉଁ କପଡ଼ା କଟା ହେଇଛି ତା ସହିତ ଆଟାଚ୍ କରିଦେବା। ଏ କପଡ଼ା ଟିକେ ସର୍ଟେଜ୍ ପଡ଼ିଥିଲା, ମୁଁ ଜଏଣ୍ଟ କରିଦେଇଛି। ସେଇ ଅନୁସାରେ ତାକୁ କ'ଣ କରିବା, ଆଟାଚ୍ କରିଦେବା। ଅସ୍ତ୍ର ଆଟାଚ୍ କରିଦେଲେ ଏଇ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ କ'ଣ କରିବା, କାଟିଦେବା ସାଇଡ଼୍ ଭାବରେ। ହାତ ଲଗେଇବା ପୂର୍ବରୁ ମହୁରି ପାଇଁକି ଆମେ ସିଲେଇ ପକେଇଦେବା। ହାତ ସିଲେଇ ପକେଇବା, ନହେଲେ ମେସିନ୍ ସିଲେଇ ବି ପକେଇଲେ ହେବ। ହାତ ଜଏଣ୍ଟ କରିବା ପୂର୍ବରୁ ହାତର ଯେଉଁ ମିଡ଼ିଲ୍ ପଏଣ୍ଟ ତାକୁ ଆମେ ମାର୍କ ଦେଇଦେବା। ମାର୍କ ଦେଇ ନହେଲେ ଏମିତି ଟିକେ କଇଁଚିରେ ଚିହ୍ନ କରିଦେବା, ନହେଲେ ଏମିତି ଖଡ଼ିରେ ବି ଚିହ୍ନ ଦେଇଦେଲେ ବି ଚଳିବ। ମିଡ଼ିଲ୍ ପଏଣ୍ଟଟା ବାହାର କଲେ ଦୁଇ ହାତରେ ବାହାର କରିଦେବା, ଦୁଇଟା ଏକ ହାତର। ଯେଉଁ ପଏଣ୍ଟଟା ଦେଲେ, ଏ ପଏଣ୍ଟଟା କ'ଣ କରିବା, ଏଇ ଯେଉଁ କାନ୍ଧର ମିଡ଼ିଲ୍ ପଏଣ୍ଟ ସିଲେଇ ହେଇଛି ସେଠି ଏମିତି ଜଏନ୍ କରିବା। କିନ୍ତୁ ମନେ ରଖିବା କି ମାର୍କ କରିବା, ଏଇ ଯେଉଁ ଆଗପଟ ଫ୍ରଣ୍ଟ ପଟଟା ହାତ କଟା ହେଇଛି ଗଭୀର ଭାବରେ, ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଖେ ସେଇପଟେ ରଖିବା। ସିଲେଇ ଆରମ୍ଭ କରିବା। ଏମିତି ସିଲେଇ ପକେଇଦେଲେ ତାପରେ ଏପଟ ସାଇଡ଼ଟା ଜଏଣ୍ଟ କରିଦେବା।
ଯେଉଁମାନେ ବ୍ଲାଉଜକୁ ଭଲ ଭାବରେ ଶିଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କିଛି ବି ଡାଉଟ୍ ହେଲେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ।
ଡବଲ ପକେଇଦେବା। ଦୁଇପଟ ହାତ ଜଏଣ୍ଟ କରିଦେଲେ ତାପରେ ଯେଉଁ କାଜପଟି ବଟମ ପଟି ଉପରେ ପକେଇକି ମୁଁ ଆଲପିନି ଲଗେଇଦେଲି ଆମର। ତାପରେ ଦୁଇପଟ ସାଇଡ଼୍ ଫିଟିଂ କରିବା। ଫିଟିଂ କରିବା ପୂର୍ବରୁ ଆମେ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ରେ ଆଗ ଫିଟିଂଟା ମାରିବା। ଫାଷ୍ଟ କ'ଣ କରିବା, ଏଇଟା ଓଲଟା ପଟ ଅଛି, ଏଇଟା ଉପର ପଟ ଅଛି, ତାକୁ ସାଇଜ୍ ଭାବରେ ଛାତି ଆଉ ବ୍ୟାକ୍ ସାଇଡ଼୍ ମିଶେଇକି ରଖିବା। ହାତ ବି ଏମିତି ମିଶେଇକି ରଖିବା। ତାପରେ ଗୋଟେ ଚକରେ ମାର୍କ ଦେଇ ଦେଇଛି ମୁଁ, ସେଇ ଅନୁସାରେ ସିଲେଇ ପକେଇଦେବା। ଏ ଯେଉଁ ମାର୍କ ଦେଇଛି, ଏମିତି ସ୍କେଲ୍ ପକେଇଦେବା ସିଧା। ତାପରେ ଏମିତି ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ତା ଉପରେ ସିଲେଇ ପକେଇଦେବା। ଏମିତି କଲି, ସେପଟେ ବି ସେମିତି କରିବା। ତାପରେ ବ୍ଲାଉଜଟାକୁ ଲୋଉଟେଇ ଦେବା। ଲୋଉଟେଇ ଦେଇକି ଫିଟିଂ ମାରିବେ। ଫିଟିଂ କରିବା ପୂର୍ବରୁ ଆମ ମାପ ଅନୁସାରେ ମାର୍କ ଦେଇଦେବା। ଫାଷ୍ଟ ଅଛି ମହୁରି ଅଛି 12। 12ରେ ଆମେ କ'ଣ ହାଫ୍ ଇଞ୍ଚ ଲୁଜ୍ ରଖିକି 6 ଅଧରେ ମୁଁ ମାର୍କ ଦେଲି। 6 ଅଧରେ ମାର୍କ ଦେଇଛି। ତାପରେ ଛାତି ଥିଲା 34, ହାଫ୍ ଇଞ୍ଚ ସେମିତି ଲୁଜ୍ ରଖିକି ମାର୍କ ଦେବା। 36 ଅଧେ ଅଛି, 1 ଇଞ୍ଚ, 1 ଇଞ୍ଚ 2 ସୁତିରେ ମାର୍କ ଦେଲି ଏଠି। ତାପରେ କମର ଥିଲା 30, ଅଛି 32, 1 ଇଞ୍ଚ ହାଫ୍ ଇଞ୍ଚ ଲୁଜ୍ ରଖିକି ଏଠି ମାର୍କ ଦେବା। ମାର୍କ ଅନୁସାରେ ସିଲେଇ ପକେଇଦେବା। ବ୍ଲାଉଜ ଆମର ରେଡ଼ି ହେଇଗଲା।